ଖଟିକିଆ ମେହନତି ମଣିଷର ଏକମାତ୍ର ସଂଗ୍ରାମୀ ଦଳ ଏସ୍ୟୁସିଆଇ କମ୍ୟୁନିଷ୍ଟର ୭୫ତମ ପ୍ରତିଷ୍ଠା ଦିବସ ପାର୍ଟିର କର୍ମୀ, ସମର୍ଥକ ଓ ଦରଦୀମାନେ ଗଭୀର ମର୍ଯ୍ୟାଦାର ସହ ପାଳନ କରିଛନ୍ତି। ଏହି ଉପଲକ୍ଷେ ଯାଜପୁର ରୋଡର ଧବଳଗିରି ସ୍ଥିତ ପାର୍ଟି ଅଫିସରେ ଆଜି ସକାଳେ ପାର୍ଟିର କର୍ମୀ, ସମର୍ଥକ ଓ ଦରଦୀମାନେ ସମବେତ ହୋଇ ପ୍ରଥମେ ପାର୍ଟିର ରକ୍ତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପତାକା ଉତ୍ତୋଳନ କରିଥିଲେ ପାର୍ଟିର ଜିଲ୍ଲା କମିଟି ସଭ୍ୟ ଏବଂ ଯାଜପୁର ରୋଡ ଇନଚାର୍ଜ କମ୍ରେଡ ସୁଧାଂଶୁ ଦାସ। ଏହାପରେ ସର୍ବହାରାର ମହାନତା ନେତା, ଏସ୍ୟୁସିଆଇ କମ୍ୟୁନିଷ୍ଟର ପ୍ରାଣ ପ୍ରତିଷ୍ଠାତା କମ୍ରେଡ ଶିବଦାସ ଘୋଷଙ୍କ ଫଟୋଚିତ୍ରରେ ମାଲ୍ୟଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଙ୍ଗୀତ ଗୋଷ୍ଠୀ ପାର୍ଟିର ପ୍ରତିଷ୍ଠା ଦିବସ ଓ କମ୍ରେଡ ଶିବଦାସ ଘୋଷଙ୍କ ଉପରେ ରଚିତ ସଙ୍ଗୀତ ଗାନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ପାର୍ଟିର ରାଜ୍ୟ କମିଟି ସଭ୍ୟ ବିଜୟାନନ୍ଦ ମଲ୍ଲିକ, କେଦାରନାଥ ସାହୁ ଏବଂ ଜିଲ୍ଲା କମିଟି ସଭ୍ୟ ନିରୁପମା ବେହେରା, ଦାନଗଦି ଆଞ୍ଚଳିକ କମିଟିର ସମ୍ପାଦକ ବିଜୟ ଜେନା, କୋରେଇ ଆଞ୍ଚଳିକ କମିଟିର ସମ୍ପାଦକ ମେଘନାଦ ମଲ୍ଲିକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜକିଶୋର ମହାନ୍ତି, ଶରତ ଜେନା, ସନ୍ତୋଷ ସାହୁ, ମହେଶ୍ୱର ପୃଷ୍ଟି, ମିନତୀ ବାରିକ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଫଳ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ଶେଷରେ ଆନ୍ତର୍ଜାତିକ ସଙ୍ଗୀତ ଗାନ ମଧ୍ୟ ସଭା କାର୍ଯ୍ୟ ଶେଷ ହୋଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୈତାଙ୍କ ରିପୋର୍ଟ, ଏମ୍ବିଟିଭି।